ଜୋରଦାର ପାଣି ମାଡ଼ ସାଙ୍ଗକୁ କ୍ରାକର ବୋମା ମାଡ଼ରେ ଅଚେତ ହେଲେ ବବି ଡାନି। ବିଜେଡି କଂଗ୍ରେସର ରଣହୁଙ୍କାରରେ ଥରହର ହେଲାଣି ବିଜେପି ଗାଦି। ଲୋକଙ୍କ ସରକାରଙ୍କ ତାଲିବାନୀ ଶାସନ। ଡାନି ବବିଙ୍କୁ ମାରି ଲହୁଲୁହାଣ କଲେ ମୋହନ। ଛୋଟ ହୋଇଗଲେ ମୋହନ, ହିରୋ ହୋଇଗଲେ ନବୀନ। ବିଜେପିର ଚୋରି କରି ଚୌକି ଟାଣ ଗୁଣ ପଡ଼ିବ ଭାରି। କୁତ୍ସିତ ହୋଇଗଲା ମୋହନଙ୍କ ଛବି, ହିରୋ ହୋଇଗଲେ ନବୀନ। ବିଜେପି ପାଇଁ ଅହଙ୍କାର ଭାରି ପଡ଼ିବ। ବିରୋଧୀଙ୍କୁ ମାଡ଼ ମାରି ସବୁ ସୀମା ଅତିକ୍ରମ କରିଛି ବିଜେପି।
ପ୍ରୋଟେଷ୍ଟ ପାଇଁ ଆସିଥିଲୁ, ବାଡ଼େଇବାକୁ ଆସିଥିଲୁ, ମାରିବାକୁ ଆସିଥିଲୁ। ଆମକୁ ଫୋପାଡ଼ି ଦିଆଯାଉଛି ପାଣି ମାରିକି। 10-15 ଚଢିଛୁ, ଅଧିକା ନୁହେଁ। ଏତେ ଭୟ ଏ ମୋହନ ସରକାରର, ଭାରତୀୟ ଜନତା ପାର୍ଟି ସରକାର ଏତେ ଭୟ, ଆମକୁ ଫୋପାଡ଼ି ଦଉଛନ୍ତି କିନ୍ତୁ ଉଠଉନାହାନ୍ତି କେହି। ଆମ ସାଥୀମାନେ ଇଞ୍ଜର୍ଡ।
ଲୋକଙ୍କ ସରକାରର ତାଲିବାନୀ ଶାସନ ଏବେ ଅସମ୍ଭାଳ ହେଲାଣି। ହଁ ଆଜ୍ଞା, 13 ମାସରେ ମୋହନ ଦେଖାଇଲେଣି 14 ରୂପ। ବଢ଼ି ବଢ଼ି ଚାଲିଛି ରାଜ୍ୟରେ ତାଲିବାନୀ ଶାସନ। ନ୍ୟାୟ ମାଗିଲେ ମିଳୁଛି ମୃତ୍ୟୁ, ଆଉ ପ୍ରତିବାଦ କଲେ ମିଳୁଛି ମାଡ଼। ହଁ ଆଜ୍ଞା, ବାଲେଶ୍ୱର ପୀଡ଼ିତାଙ୍କ ଜୀବନ ନେଇଥିବା ସରକାର ଏବେ ଚୋରି କରି ଚୌକି ଟାଣ ଆରମ୍ଭ କରିଛି। ପରୀ ମମିତାଙ୍କ ପାଇଁ କୁମ୍ଭୀର କାନ୍ଦଣା କାନ୍ଦୁଥିବା ବିଜେପିକୁ ନାରୀ ନିର୍ଯାତନା କଥା ପଚାରିଲେ ଚେଙ୍କା ଲାଗିଯାଉଛି। ଆଜି ବାଲେଶ୍ୱର ପୀଡ଼ିତାଙ୍କ ପାଇଁ ନ୍ୟାୟ ମାଗିବାକୁ ବିଜେଡି ବିକ୍ଷୋଭ କରିଥିବା ବେଳେ ବିଜେପି ସରକାର ତାଲିବାନୀ ଶାସନ ଚଳାଇ କ୍ରାକର ବୋମା ମାରି ଲହୁଲୁହାଣ କରିଛି ବିଜେଡି କର୍ମୀଙ୍କୁ ଓ ବିଜେଡିର ବଡ଼ ବଡ଼ ନେତାଙ୍କୁ।
ବିଜୁ ଜନତା ଦଳର ଏ ପ୍ରୋଟେଷ୍ଟକୁ ଭଙ୍ଗ କଲେ, ପାଣି ସ୍ପ୍ରେ କରୁଛନ୍ତି, ଏଠି କ୍ରାକର ଫୁଟଉଛନ୍ତି, ଲୋକମାନଙ୍କୁ ଅସୁରକ୍ଷିତ ମୋହନ ସରକାର ତ ଦେଇଥିଲେ ଆମେ ଜାଣିଥିଲୁ, କିନ୍ତୁ ଆଜି ଦେଖନ୍ତୁ ପ୍ରଶାସନ ବି ଯେମିତି ଚାଲିଛି, ଯୋଉଠି ନା କୋଉଠି ଲାଗୁଛି ସେମାନେ ମିଳିତ ଭାବରେ ଲୋକମାନଙ୍କୁ ସୁରକ୍ଷା ନ ଦେବା ପାଇଁ ଯେମିତି ଶପଥ ନେଇଛନ୍ତି।
ପୂର୍ବତନ ମନ୍ତ୍ରୀ, ବିଧାୟକ, ବର୍ତ୍ତମାନର ସାଂସଦଙ୍କୁ ବି ଛାଡ଼ି ନାହିଁ ବିଜେପିର ପୋଲିସ ଗୁଣ୍ଡା। ପୂର୍ବରୁ ମଧ୍ୟ କଂଗ୍ରେସ ସହ ସମାନ ବ୍ୟବହାର କରିଥିଲା ବିଜେପି ସରକାର। ଏ ତାଲିବାନୀ ଶାସନରେ ବିରୋଧୀଙ୍କ ମୁହଁ ସିନା ବନ୍ଦ କରିଦେବେ, ହେଲେ ଲୋକଙ୍କ ମନରେ ଯେଉଁ ମଳିନ ଛବି ମୋହନ ଆଉ ବିଜେପି ପାଇଁ ସୃଷ୍ଟି ହେଉଛି, ତାକୁ କେମିତି ସଫା କରିବେ? 24 ବର୍ଷ ଶାସନରେ ନବୀନ ବାବୁ ଏମିତି କେବେ କରିନଥିଲେ କହୁଛନ୍ତି ଲୋକେ। ମୋହନଙ୍କ ଏହି ଦମନ ନୀତି ଏବେ ତାଙ୍କ ଉପରକୁ ଆଙ୍ଗୁଠି ଉଠେଇଛି। ଘଟଣା ପାଇଁ ସେ ହିଁ ଦାୟୀ ବୋଲି ଲୋକେ ଅଧିକ ଦୃଢ଼ ହୋଇ କହୁଛନ୍ତି। ସେପଟେ ନବୀନଙ୍କୁ ହିରୋ କରି ନିଜେ ଛୋଟ ହୋଇଯାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଅନ୍ୟପଟେ ମୋହନଙ୍କ ଆଗ୍ରେସିଭ ରୂପ ତାଙ୍କ ଲୋକଙ୍କ ସରକାରକୁ ଠିଆ ଗୋଇଠା ଦେଇ ଗଡ଼େଇ ଦେଇଛି। ଏ ସରକାରର ମତିଗତି ଆଉ ଆଦୌ ଠିକ୍ ନାହିଁ, ଶୀଘ୍ର ବିଦା ହେବ ବୋଲି ଲୋକେ କହିଲେଣି। ତେବେ ଆଜି ଯେଉଁଭଳି ବିକ୍ଷୋଭ ସମୟର ବିଜେଡି ନେତା ପ୍ରଣବ ପ୍ରକାଶ ଦାସ, ପ୍ରୀତିରଞ୍ଜନ ଘଡ଼େଇ, ସୁଲତା ଦେଓଙ୍କ ସହ ଅନ୍ୟ ନେତା କର୍ମୀଙ୍କୁ ପାଣି ମାଡ଼ ସାଙ୍ଗକୁ କ୍ରାକର ବୋମା ମାଡ଼ ଘଟଣା ନେଇ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,